ଇନଭେଷ୍ଟିଗେସନ ପୁଲିସରେ ବେସିକ୍ ଡ୍ୟୁଟି ରହିଛି। Fast investigation and impartial investigation ଲୋକଙ୍କର ଏକ୍ସପେକ୍ଟେସନ୍ ବି ଅଛି और ପୁଲିସରେ ବେସିକ୍ ଡ୍ୟୁଟି ମଧ୍ୟ ଅଛି। ଚାହେ ଯେତେ ଆମର ଅନ୍ୟ ଡ୍ୟୁଟିଜରେ ଏଙ୍ଗେଜମେଣ୍ଟ ଥାଉ, ଇନଭେଷ୍ଟିଗେସନ ଆମର ପ୍ରାଇମରୀ ଫଙ୍କସନ୍ ରହିଛି। ତ ତାକୁ ଆମେ ଧ୍ୟାନ ଦେଇକି ଆମେ ଗୋଟେ ସିଷ୍ଟମ୍ କରିଛୁ ଏଠି କି ଆମର ସବୁ ADCP और ACP जो ହେଡ଼କ୍ୱାର୍ଟରରେ ଅଛନ୍ତି, ତାକୁ ନେଇକି ଆମେ ମେଣ୍ଟରସିପ୍ ପ୍ରୋଗ୍ରାମ ଗୋଟେ କରୁଛୁ। ସେମାନେ ଜଣେ ଜଣେ ଅଫିସର ଅଣ୍ଡରରେ ଆମେ 10ରୁ 15 investigating officer, sub inspector, ASI ମାନଙ୍କୁ ରଖିଛୁ, ଯେଉଁମାନେ କି ତାଙ୍କୁ ଗାଇଡ଼ କରିବେ କେସେସ୍ ଇନଭେଷ୍ଟିଗେସନ କରିବା ପାଇଁ और ସେ ଯୋଗୁଁ ଆମର ଇନଭେଷ୍ଟିଗେସନ ଇମ୍ପାର୍ସିଆଲ ହେଇପାରିବ, ଫାଷ୍ଟ ହେଇପାରିବ, ସେଇଟା ଆମେ ଉମ୍ମିଦ କରୁଛୁ। ତ ଏ ସିଷ୍ଟମ୍ ଯୋଗୁଁ ଗତ ମାସ ଆମର ଅନ୍ୟ ଡ୍ୟୁଟି ଥାଇକି ବି ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ ବହୁତ ଭଲ କେସ୍ କ୍ଲୋଜର କରିଛନ୍ତି। ଯେତିକି କେସେସ୍ ରେଜିଷ୍ଟର ହେଇଥିଲା, ତାଠୁ ଅଧିକ କେସ୍ ଆମେ କ୍ଲୋଜ୍ କରିପାରିଲୁ, କମ୍ପ୍ଲିଟ୍ କରିପାରିଲୁ और କୋର୍ଟକୁ ଆମେ ତାଙ୍କର ଫାଇନାଲ୍ ଫର୍ମ ସବମିଟ୍ କରିପାରିଲୁ। ତ ସେଥିପାଇଁ ଆମେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ 68 ଇନଭେଷ୍ଟିଗେଟିଂ ଅଫିସର୍ସକୁ ରିୱାର୍ଡ଼ ମଧ୍ୟ କରିଛୁ। ମନିଟାରୀ ରିୱାର୍ଡ଼ ମଧ୍ୟ ଦିଆଯାଇଛି, ତାଙ୍କୁ ଆପ୍ରିସିଏଟ୍ ମଧ୍ୟ କରାଯାଇଛି। ଆଉ ତାଠୁ ଆମେ ଚେଷ୍ଟା କରୁଛୁ କି ଅନ୍ୟ IO ମାନେ ବି ଇଏ ଜିନିଷରୁ ଏନକରେଜ୍ ହେବେ और हमारा ଇନଭେଷ୍ଟିଗେସନ और ଇମ୍ପ୍ରୁଭ୍ ହେବ। ସେଟା ଲିଗାଲ ପ୍ରୋସେସ୍ ଅଛି, ସେ ତାଙ୍କର ଅଧିକାର ବି ଅଛି, ତ ସେଟା ସେମାନେ କରିପାରିବେ। ଆଉ ତାପରେ କୋର୍ଟରେ ଯେଉଁ ବି ନିର୍ଦ୍ଦେଶ ଆସିବ, ତାକୁ ଆମେ ପଜିଟିଭଲି ନେଇକି ତାକୁ ଆମେ ଫଲୋ କରିବୁ। ସେଥିରେ ଆମେ ସେ ଦୋ ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ନେଇଥିଲୁ। ତାଙ୍କର ଡିଟେଲ୍ଡ ଇଣ୍ଟ୍ରୋଗେସନ୍ ହେଇଥିଲା। ଆମର ସିନିୟର ଅଫିସର୍ସ, ଇନଭେଷ୍ଟିଗେଟିଭ୍ ଟିମ୍ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରୁଥିଲେ। ତାଙ୍କର ଇଣ୍ଟ୍ରୋଗେସନରେ ଯେଉଁ ଆମକୁ ତଥ୍ୟ ଜଣାପଡ଼ିଥିଲା, ତାକୁ ବେସ୍ କରିକି ଆମେ ଡିଫରେଣ୍ଟ ଜାଗାରେ ଆମେ ରେଡ୍ ବି କରିଥିଲୁ और ତାଙ୍କର ଆମେ ଚେଷ୍ଟା କରୁଛୁ କି जो ये fake currency, high quality FICN ତାଙ୍କ ପାଖରେ ଯେଉଁ ଆମକୁ ମିଳିଥିଲା, ତ ସେଟାରେ ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ କରିବା ପାଇଁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ଆମର ପାଖରେ କିଛି କ୍ଲୁଜ୍ ମିଳିଛି। ଆମେ ଜଲ୍ଦିରୁ ଜଲ୍ଦି और ବି ତାଙ୍କର ଭିତରେ ଯେଉଁ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବୁ।